ବିକାଶ ଏଠି ଅପହଞ୍ଚ। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ନା ଅଛି ପାଣିର ସୁବିଧା, ନା ଅଛି ସ୍କୁଲ ଘର। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର କୋରାପୁଟ ଗାଁ, ଯେଉଁଠି ପ୍ରଶାସନିକ ଅବହେଳାରୁ ଆଦିବାସୀ ଲୋକ ସବୁ ସୁବିଧା ସୁଯୋଗରୁ ବଞ୍ଚିତ। ଆଜି ବି ଗାଁ ଲୋକ ପାଣି ପାଇଁ ଚୁଆ ଉପରେ ନିର୍ଭର କରୁଥିବା ବେଳେ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଅଙ୍ଗନବାଡ଼ି ଘର ନାହିଁ, ପାଣି ଖାଇବାକୁ ଅସୁବିଧା। 1 କିଲୋମିଟର ଦୂରକେ ଯାଇକରି ବିଲ୍ ଭିତରେ ପାଣି ଅଧିକ କରି ଆଣି ଖାଇଲୁନି ସେ।
ଏବେ ଚାଉଳ ବୁଢ଼ା ବୁଢ଼ୀ ପେନସନ୍ ନେବା ପାଇଁ କୁହନ୍ତି, ଏଠି ଆସିକି ଦେଲାନି ନା ତମ ଗଲାସ ନାହିଁ।
ମାଛ ଖଣ୍ଡେ ଗାଡ଼ି ଭଡ଼ା କରି ଯାଇକରି ମାଗି ଆଣିଲୁନି।
ଆମ ଗାଁରେ ସ୍କୁଲ ନାହିଁ, ତାପରେ ଇଏ ଯେଉଁ ଅଙ୍ଗନବାଡ଼ି ଘର ନାହିଁ। ପିଲାଟି ପଢ଼ାପଢ଼ି ପାଇଁ ଏଗାଟି ରାସ୍ତା ହନୁମାନ ଦାସ ଯିବା ପାଇଁ ଅସୁବିଧା ହେଲାନି। ବହୁତ ସରପଞ୍ଚ ମେମରେ ଆଗାଡ଼ି ସରପଞ୍ଚ ମାନଙ୍କୁ ଲେଖାଇ ଦେଲୁ ଆଜ୍ଞା, କେ ମିଶା ଲେଖିକରି ଆଜି କରିବୁ କାଲି କରିବୁ ବୋଲି କେମିତି କରତ ନାହିଁ।
ସ୍କୁଲ ଘର ନାହିଁ, ସେତିକି ପିଲା ଟୁକି ବେକାର ବାଟି ଖେଲବାର କେ କବାଡ଼ି ବାଉନ୍ସ ଏମିତି ଖେଳି ଖେଳି ବେକାର ହେଇଯାଉଛନ୍ତି। ନହେଲେ ପିଲା ଟୁକି ବେଶୀ ଅଛନ୍ତି ପାଠ ପଢ଼ବା ପାଇଁ।
ଗାଁରେ ଆଦିବାସୀ ସମ୍ପ୍ରଦାୟରେ 35ଟି ପରିବାର ବାସ କରନ୍ତି। ଟଙ୍କିକିଆ ଚାଉଳ ପାଇଁ ଯିବାକୁ ପଡୁଛି 16 କିଲୋମିଟର ବାଟ। ଗାଡ଼ି ଭଡ଼ା କରି ଗଲେ ମୁଣ୍ଡ ପିଛା ପଡୁଛି 100 ଟଙ୍କା। ମୌଳିକ ସୁବିଧା ଯୋଗାଇଦେବା ନେଇ ଗାଁ ଲୋକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ସହ ଗାଁରେ ସ୍କୁଲ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ border village development programme start କରାଯାଇଛି। ସେଇଥିରେ ଆମେ ପ୍ରତ୍ୟେକ ବ୍ଲକରେ ଯେଉଁ ବି ଗାଁ ବିଭିନ୍ନ ରାଜ୍ୟ କିମ୍ବା ବିଭିନ୍ନ ଜିଲ୍ଲା ସହିତ ବର୍ଡ଼ର ଅଛି, ସେଇଟା ଦେଇଛୁ। ଆମେ ଆକ୍ସନ୍ ପ୍ଲାନ୍ ବନେଇକି ଦେଇଛୁ ଆଉ ସେଠି କ'ଣ କ'ଣ ଫ୍ୟାସିଲିଟିଜ୍ ଆବଶ୍ୟକ ରହିଛି ସେଟା ଲିଷ୍ଟ କରିକି ଦେଇଛୁ। ଆଗକୁ ତାଙ୍କର ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ରହିଛି ଆଉ ଯେଉଁ ଅଙ୍ଗନବାଡ଼ି ସେଠାରେ ନାହିଁ, ସେଠି ଅଙ୍ଗନବାଡ଼ି ପାଇଁ ଗୋଟେ ପ୍ରପୋଜାଲ୍ ପଠାହେବ। ସେଗୁଡ଼ାକ ହେଲେ ଯେମିତି ଖୋଡ଼ାକୋଟର ତୁରନ୍ତ ଉନ୍ନତି ହେଇପାରେ।
ଆଦିବାସୀ ଅଧ୍ୟୁଷିତ କୋରାପୁଟର ଏହି ଗାଁର ଲୋକ ସବୁ ସୁବିଧା ସୁଯୋଗରୁ ବଞ୍ଚିତ। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଗାଁର ବିକାଶ ଦିଗରେ କାର୍ଯ୍ୟ କରିବା ନେଇ ଦାବି ହୋଇଛି। କୋରାପୁଟ ଲମତାପୁଟରୁ ଉଦୟ କୁମାରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।